ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ହିମାଂଶୁ ଶେଖର ବେହେରା କଂଗ୍ରେସ ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ଯୁବନେତା ହିମାଂଶୁ ଶେଖର ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଏହାକୁ ନେଇ ଦଳୀୟ କର୍ମୀମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। ହିମାଂଶୁ ଶେଖର ବେହେରା 1999 ମସିହାରେ ଖଇରା କଲେଜରେ ଛାତ୍ର କଂଗ୍ରେସର ନେତା ଥିଲେ। ମୂଳରୁ ଲକ୍ଷ୍ୟ ଥିଲା ରାଜନୀତି ପାଦ ଥାପିବା ପାଇଁ। ଛାତ୍ର ଜୀବନରେ ଆନ୍ଦୋଳନରେ ଭାଗ ନେଇ ଜେଲ୍ ଯାଇଥିଲେ। ସେ ସର୍ବଦା ଜନସେବାରେ ବ୍ରତୀ ହୋଇ ଆସିଛନ୍ତି। ତେବେ ହାତରେ ଅର୍ଥ ନଥିବାରୁ 23 ବର୍ଷ ବ୍ୟବସାୟ କରିବା ପରେ ପୁଣି ରାଜନୀତିରେ ପାଦ ଦେଲେ। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଜନସମ୍ପର୍କ ଅଭିଯାନ ଚଳାଇ ଆସିଛନ୍ତି। ସିମୁଳିଆରେ ହଜିଯାଇଥିବା କଂଗ୍ରେସ ଦଳ ତାଙ୍କ ନେତୃତ୍ୱରେ ଜାଗ୍ରତ ହୋଇଛି। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବେକାରୀ ସମସ୍ୟା ହଟାଇବା ତାଙ୍କ ପାଇଁ ମୁଖ୍ୟ ଲକ୍ଷ୍ୟ। ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗେଇ ନେବା ମୂଳ ଲକ୍ଷ୍ୟ। ସେଥିପାଇଁ ତାଙ୍କର ଲଢ଼େଇ ଜାରି ରହିବ ବୋଲି ଶ୍ରୀ ହିମାଂଶୁ ଶେଖର ବେହେରା କହିଛନ୍ତି।
ଆଉ ସିମୁଳିଆ ବ୍ଲକ ସଭାପତି ମୋର ସାନ ଭାଇ ଅନିରୁଦ୍ଧ ଏବଂ ମଞ୍ଚରେ ଉପସ୍ଥିତ ଆମର ରବ ବାବୁ ଏବଂ ମୋର କଂଗ୍ରେସର ଯୋଦ୍ଧା ଭାଇ ଓ ଭଉଣୀମାନେ ଏବଂ ମା ଓ ମାଉସୀମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତରର ଧନ୍ୟବାଦ ଏବଂ ନମସ୍କାର। ମୁଁ ପ୍ରଥମେ ଆପଣଙ୍କୁ କ୍ଲାରିଫାଇ କରିଦେବାକୁ ଚାହୁଁଛି, ଯୋଉ ଗୁଜବ ଆଜି ଗୋଟେ ଆସିଛି।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।